ଦର୍ଶନ କରିବା ନିମନ୍ତେ ନାହିଁ ନଥିବା ଭିଡ଼ ଭକ୍ତଙ୍କର ଦେଖିବାକୁ ମିଳିଛି। କୁମାର ପୂର୍ଣ୍ଣିମାଠାରୁ ଶ୍ରୀ ଗଜଲକ୍ଷ୍ମୀ ପୂଜା ବିଭିନ୍ନ ସାହି ବସ୍ତିରେ ମାଙ୍କ ପୂଜା କରାଯାଇଥିଲା। ତା ଭିତରୁ ବାଲିସାହି ଅନ୍ୟତମ। ବାଲିସାହି ଶ୍ଵେତଗଙ୍ଗା ନିକଟରେ ମାଙ୍କ ପୂଜା 7 ଦିନ ହୋଇଥିଲା। ଶ୍ରୀକ୍ଷେତ୍ରର ଲକ୍ଷ୍ମୀ ସାନ୍ତାଣୀ ଜଗତ ମାଲିକାଣୀଙ୍କ ଆଜି ଭସାଣି ଯାତ୍ରା। ଏହା ଏକ ନିଆରା ଢଙ୍ଗରେ ମାଙ୍କ ବିସର୍ଜନ ଶୋଭାଯାତ୍ରା ସୁସଜିତ ଶଗଡ଼ ଗାଡ଼ିରେ ହୋଇଥିଲା। ବଳଦ ଗାଡ଼ିରେ ଶୋଭାଯାତ୍ରାରେ ବାଲିସାହିରୁ ବାହାରି ଦକ୍ଷିଣ କାଳୀ ଯାଏଁ ସାହି ଭିତରେ ଭ୍ରମଣ କରିଥିଲେ ମା। ଏହାରେ ଲୋକଙ୍କର ବହୁତ ପ୍ରଶଂସା କରାଯାଇଥିଲା।
ପଥର ଗାଡ଼ିରେ ଓଜନ ହେଇଯାଉଛି। ପଥର ଗାଡ଼ିରେ ଓଜନ ହେଇଯାଉଛି। ଗାଡ଼ି କାଢ଼ନ୍ତୁ, ଗାଡ଼ି କାଢ଼ନ୍ତୁ।
ନାଇଁ, ପଥର କାଢ଼, ଗାଡ଼ି ଯାଉନି, ଗାଡ଼ି ଯାଉନାହାନ୍ତି, ଯାଉନାହାନ୍ତି, ପଥର କାଢ଼, କହିଲେ ଶୁଣୁନାହାନ୍ତି। ଆଉ ନା
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।